Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆଉ ଗୋଟିଏ ସୁନ୍ଦର ପ୍ରାତକାଳ, ସୁନ୍ଦର ଦିନ, ସୁନ୍ଦର ସମୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ରାତ୍ରିର ସମସ୍ତ ଭାର ସେ ବହନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା। ଆଉ ମୁଁ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ପାଇଁ ସକାଳ ସମୟରେ ଅର୍ଥାତ୍ ଦିବସର ପ୍ରଥମ ଅଂଶରେ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଜଗତ ମଧ୍ୟରେ ଆମେ ବାସ କରୁଅଛୁ, ଏଇ ଜଗତ ମଧ୍ୟରେ ଧାର୍ମିକତା ଅପେକ୍ଷା ଅଧାର୍ମିକତାର ସଂଖ୍ୟା ଅତ୍ୟଧିକ ଅଟେ। କାରଣ ଜଗତର ଅଧିପତି ଶୈତାନର ବଶରେ ଜଗତ ରହିଅଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ମନୁଷ୍ୟ ସନ୍ତାନମାନଙ୍କୁ ସ୍ୱ ଇଚ୍ଛାରେ କ୍ଲେଶ ଦିଅନ୍ତି ନାହିଁ। ସେ ମନୁଷ୍ୟ ସନ୍ତାନମାନଙ୍କୁ ସ୍ୱ ଇଚ୍ଛାରେ ସେ କ୍ଲେଶ ଦିଅନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ ସମସ୍ତେ କୌଣସି ପ୍ରକାର କ୍ଲେଶ ଆମମାନେ ପାଉ, ଏହା ପରମେଶ୍ୱର ଚାହାନ୍ତି ନାହିଁ। କିନ୍ତୁ ମନୁଷ୍ୟ ତାର ପରିସ୍ଥିତି ସକାଶୁ, ଅଭ୍ୟାସ ସକାଶୁ, ମନ୍ଦ କାର୍ଯ୍ୟ ସକାଶୁ ବେଳେବେଳେ ସେ ଦୁଃସମୟରେ ପଡ଼ିଥାଏ। ବେଳେବେଳେ ସେ ଦୁଃସମୟରେ ପଡ଼ିଥାଏ ଏବଂ ତାର ପରିସ୍ଥିତି ଏ ପ୍ରକାର ହେଇଯାଇଥାଏ, ତାର ପରିସ୍ଥିତି ଏ ପ୍ରକାର ହେଇଯାଇଥାଏ, ଆଉ କୌଣସି ବାଟ ଆଗକୁ ଦେଖାଯାଇନଥାଏ। ଉପଦେଶକ ପୁସ୍ତକ 3 ଅଧ୍ୟାୟରେ ଯେପରି ଜ୍ଞାନୀ ସୋଲୋମନ ବିଭିନ୍ନ ପ୍ରକାର ସମୟ ବା ବିଭିନ୍ନ ପ୍ରକାର କାଳ ବା ବିଭିନ୍ନ ପ୍ରକାର ପରିସ୍ଥିତି ବିଷୟରେ ପ୍ରକାଶ କରନ୍ତି, ଅର୍ଥାତ୍ ବୁଣିବାର ସମୟ, କାଟିବାର ସମୟ, ହସିବାର ସମୟ, କାନ୍ଦିବାର ସମୟ ଏବଂ ସଂଗ୍ରହ କରିବାର ସମୟ, ପକାଇ ଦେବାର ସମୟ, ଚିରିବାର ସମୟ ଆଉ ସିଲେଇ କରିବାର ସମୟ, ଏ ବିଭିନ୍ନ ପ୍ରକାର ସମୟ ବିଷୟରେ ସେ ପ୍ରକାଶ କରିଅଛନ୍ତି। ସେହିପରି ଏ ପ୍ରକାର ଗୋଟିଏ ପରିସ୍ଥିତି ମଧ୍ୟ ଜଗତ ମଧ୍ୟରେ ରହିଅଛି, ନିରୁପାୟର ସମୟ। ଏ ନିରୁପାୟର ସମୟ ବିଷୟରେ ଆଜି ଆମମାନେ ଆଲୋଚନା କରିବା ଏଇ ସକାଳ ସମୟରେ। ଏ ନିରୁପାୟର ସମୟ କାହାକୁ କୁହାଯାଏ? ଏ ନିରୁପାୟର ସମୟରେ ଉପାୟ ପାଇବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏ ନିରୁପାୟର ସମୟରେ କେଉଁ କେଉଁ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି? କି ପ୍ରକାର ଆଚରଣ, କି ପ୍ରକାର ସ୍ୱଭାବ ଧରିବାର ଆବଶ୍ୟକତା ରହିଅଛି? ବେଳେବେଳେ ଏ ନିରୁପାୟର ପରିସ୍ଥିତି ଏ ପ୍ରକାର ଆସିଥାଏ, ଆଗକୁ ଆଉ କୌଣସି ବାଟ ଦେଖାଯିବ ନାହିଁ, ଚତୁଃପାର୍ଶ୍ୱରେ ଅନ୍ଧକାର ହିଁ ଅନ୍ଧକାର ଦେଖାଯିବ, କୌଣସି ପ୍ରକାର ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗିଯିବ, ଏ ପ୍ରକାର ପରିସ୍ଥିତି ଆସିଥାଏ। ଆଉ ଏ ପ୍ରକାର ପରିସ୍ଥିତିରେ ଅନେକ ଲୋକ ଅନ୍ୟ ପନ୍ଥା ଧରି ନିଅନ୍ତି, ଅନ୍ୟ ପନ୍ଥା ଧରି ନିଅନ୍ତି, ଅର୍ଥାତ୍ ଦୂର ଦେଶକୁ ଚାଲିଯାଆନ୍ତି ବା ମନ୍ଦ କାର୍ଯ୍ୟ କରିବା ପାଇଁ ସେମାନେ ମନ୍ଦ କାର୍ଯ୍ୟ ପ୍ରତି ଆସକ୍ତି ହେଇଯାଆନ୍ତି। ଆଉ କେହି କେହି ତ ସୁଇସାଇଡ୍ କରିଦିଅନ୍ତି, ଆତ୍ମହତ୍ୟା କରିଦିଅନ୍ତି। ଏ ପ୍ରକାର ଭୟଙ୍କର ପରିସ୍ଥିତି, ଏଇ ପ୍ରକାର ଭୟଙ୍କର ପରିସ୍ଥିତି ଆସିଥାଏ ଜଗତ ମଧ୍ୟରେ। ପ୍ରତ୍ୟେକଙ୍କ ଜୀବନରେ ଏଇ ପ୍ରକାର ପରିସ୍ଥିତି ରହିଥାଏ। ତେବେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମମାନେ କ'ଣ କରିବାକୁ ହେବ ସେ ବିଷୟରେ ଆମମାନେ ଜାଣିବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଗୋଟିଏ ପଦ ଆମମାନେ ପାଠ କରିବା। ପ୍ରଥମ ରାଜାବଳୀ ପୁସ୍ତକ ତାର 17 ଅଧ୍ୟାୟ 12 ପଦ ମୁଁ ପାଠ କରିବି। ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କାରଣ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତୈଳ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଣ୍ଟୁଅଛି, ଯେପରି ତାହା ନେଇ ମୁଁ ଓ ମୋର ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଆଜିର ବାକ୍ୟ ଖାଇବୁ ଆଉ ତହିଁ ଉତ୍ତାରେ ମରିବୁ, ଅର୍ଥାତ୍ ଏଇ ଶବ୍ଦରୁ ଆମେ ଜାଣିବାକୁ ପାରୁଅଛୁ ଯେ, ଏଇ ଶବ୍ଦରୁ ଆମେ ଅନୁଭବ କରିପାରୁଅଛୁ ଯେ ଯିଏ ଶବ୍ଦ କହିଅଛି ତାର ଆଉ କୌଣସି ରାହାସାହା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନିରୁପାୟ। ଆମମାନେ ଖାଇବୁ ଏବଂ ମରିବୁ, ତାପରେ ଖାଇଲା ପରେ ଆଉ ବଞ୍ଚିବା ପାଇଁ କୌଣସି ପ୍ରକାର ଉପାୟ ନାହିଁ, କୌଣସି ସେ ପ୍ରକାର ପରିସ୍ଥିତି ନାହିଁ, କୌଣସି ପ୍ରକାର ଅର୍ଥ ନାହିଁ, ଆଉ କିଛି ନାହିଁ, କିଛି ନାହିଁ। ଗୋଟିଏ ବିଧବା ସ୍ତ୍ରୀ ଲୋକଟି ଆପଣା ପୁତ୍ର ଥିବା ସତ୍ତ୍ୱେ ସେ ଏଇ କଥା ପ୍ରକାଶ କରୁଅଛନ୍ତି, କଳସରେ ଅଳ୍ପ ମଇଦା ଅଛି ଯାହାକି ଯଥେଷ୍ଟ ନୁହେଁ, ଆଉ ଅଳ୍ପ ତୈଳ ଅଛି ଯାହା ମଧ୍ୟ ଯଥେଷ୍ଟ ନୁହେଁ, ତାହା ମୁଁ ନେଉଅଛି, କାଠ ସାଉଣ୍ଟୁଅଛି, ତାହା ଆମେ ନେଲା ପରେ ପାକ କରିବୁ, ମୁଁ ଓ ମୋ ପୁତ୍ର ଖାଇବୁ। ତାପରେ ତାହା ପେଟରେ ରହିବା ପର୍ଯ୍ୟନ୍ତ ସେ ଯେତିକି ସମୟ ସେ ଅଳ୍ପ ପିଠା ଯେତିକି ସମୟ ଆମମାନଙ୍କୁ ବଳ ଦେବ ସେତିକି ପର୍ଯ୍ୟନ୍ତ ଆମମାନେ ବଞ୍ଚିବୁ, ତାପରେ ମୃତ୍ୟୁ ନିଶ୍ଚିତ। ତାପରେ ମୃତ୍ୟୁ ନିଶ୍ଚିତ, ଆମମାନେ ଖାଇବୁ ଆଉ ମରିବୁ। ତାପରେ ମୃତ୍ୟୁ ନିଶ୍ଚିତ ଅଟେ, ଆମମାନେ ମରିବୁ ଯେମିତି ହେଲେ ମଧ୍ୟ। ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ରାହାସାହା ନାହିଁ, ଆଉ କୌଣସି ବିଷୟ ନାହିଁ, କୌଣସି ବିଷୟ ନାହିଁ, କୌଣସି ଉପାୟ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିରୂପାୟ ପରିସ୍ଥିତି। ଆମମାନଙ୍କ ଜୀବନରେ ବେଳେବେଳେ ଏ ପ୍ରକାର ପରିସ୍ଥିତି ଆସିଥାଏ ମୋର ପ୍ରିୟ ବନ୍ଧୁଗଣ, ନିରୂପାୟ ପରିସ୍ଥିତି। ଏ ନିରୂପାୟ ପରିସ୍ଥିତି ବିଷୟରେ ଆମମାନେ କିଛି ଆଜି ଆଲୋଚନା କରିବା। ଘଟଣାଟି ଏ ପ୍ରକାର ଅଟେ ଯେ ଏଲିୟ ଆହାବ ରାଜାଙ୍କୁ ଯାଇ ସେ ଚେତାବନୀ ଦେଲେ ଯେ ଏଇ କେତେକ ବର୍ଷ ଦେଶ ମଧ୍ୟରେ କୌଣସି କାକର କି ବୃଷ୍ଟି ପଡ଼ିବ ନାହିଁ, କାରଣ ତୁମର ପାପ ସଦାପ୍ରଭୁଙ୍କ ପ୍ରତି ପହଞ୍ଚି ଅଛି। ସେଟା ଲେଖା ହେଇନାହିଁ, କିନ୍ତୁ ମୁଁ କହୁଅଛି ମନୁଷ୍ୟର ପାପ ସକାଶୁ ପରମେଶ୍ୱର ବୃଷ୍ଟିକୁ ରୁଦ୍ଧ କରିଦିଅନ୍ତି, ବନ୍ଦ କରିଦିଅନ୍ତି। ଆଉ ଏ ପ୍ରକାର ଦେଶ ମଧ୍ୟରେ ପାପ ବୃଦ୍ଧି ପାଇଅଛି, ସେଥିପାଇଁ କାକର କି ବୃଷ୍ଟି ପଡ଼ିବ ନାହିଁ, ଏଲିୟଙ୍କର ଚେତାବନୀ। ତାପରେ ଯେତେବେଳେ ଏଲିୟ ଯାଇ ଚେତାବନୀ ଦେଇଦେଲେ, ରାଜା ତ ସହିବେ ନାହିଁ, ରାଜା ତ ନିଶ୍ଚିତ ଭାବରେ ଏଲିୟଙ୍କୁ ବଧ କରିବେ, କାରଣ ତୋର ଅଭିଶାପ ସକାଶୁ ଏ ପ୍ରକାର ଦେଶରେ ଆମେ କଷ୍ଟ ପାଉଅଛୁ। ତ ସେଥିପାଇଁ ପରମେଶ୍ୱର ଏଲିୟଙ୍କୁ ସୁରକ୍ଷା କରିବା ପାଇଁ ଏଲିୟଙ୍କୁ ସେ ପଠେଇଲେ, ତୁମେ ଯାଇ କରୀତ୍ ନଦୀ କୂଳରେ ଆପଣାକୁ ଲୁଚାଅ, ଆଉ ଆମେ କାକମାନଙ୍କୁ ଆଦେଶ ଦେବା, ସେ ତୁମକୁ ଆହାର ପହଞ୍ଚେଇବେ, ଆହାର ପହଞ୍ଚେଇବେ, କାକମାନଙ୍କୁ ଆଦେଶ ଦେବା। ଆଉ ଏଲିୟ କରୀତ୍ ନଦୀ କୂଳରେ ଯେ ଗଲେ, ଜଳ ପାନ କଲେ, ସେ ନଦୀର ଜଳକୁ ସେ ପାନ କଲେ, ଆଉ କାକମାନେ ସକାଳୁ ଆଉ ସନ୍ଧ୍ୟାରେ ତାଙ୍କ ନିମନ୍ତେ ରୋଟି ଆଉ ମାଂସ ଆଣିଦେଲେ। ସେ ନଦୀ କୂଳରେ ଆରାମରେ ସେ ଲୁଚିକି ରହିଅଛନ୍ତି। କିନ୍ତୁ 7 ପଦରେ ଆମେ ଦେଖିବାକୁ ପାରୁଅଛୁ, ଏମିତି କେତେ ଦିନ ଚାଲିଲା ପରେ, କେତେ ମାସ ଚାଲିଲା ପରେ ନଦୀ ଜଳ ଶୁଖିଗଲା। ନଦୀ ଜଳ ଶୁଖିବା ବଡ଼ କଷ୍ଟକର ବିଷୟ, ମାନେ ତାର ପ୍ରମାଣ ଯେ ଭୟଙ୍କର ଭାବରେ ଦୁର୍ଭିକ୍ଷ ଆସିଅଛି, ପରିସ୍ଥିତି ବଡ଼ ଭୟଙ୍କର ଅଟେ। ନଦୀ ଜଳ ଶୁଖିଯିବା, ନଦୀରେ ନଦୀ ଜଳ ପ୍ରାୟ ଶୁଖେ ନାହିଁ। ବ୍ରିଜ, ବଡ଼ ବଡ଼ ବ୍ରିଜ ନ ବାନ୍ଧିଲେ ନଦୀ ଜଳ ଶୁଖେ ନାହିଁ। ଡ୍ୟାମ୍ ଯଦି ତିଆରି ନ କରାଯାଏ ନଦୀ ଜଳକୁ ରଖିବା ପାଇଁ, ତେବେ ନଦୀ ଜଳ ଶୁଖେ ନାହିଁ। ନଦୀ ଜଳ ବହୁଥିବ, କମି ଯାଇପାରେ, ଏବଂ ଯଦି ବା ସମ୍ପୂର୍ଣ୍ଣ କମିଗଲା, ତାର ବାଲିକୁ ଖୋଳିଲେ ତାହା ନିଶ୍ଚିତ ଭାବରେ ଜଳ, ପିଇବା ଜଳ ବାହାରିବ। ଅନେକ ଆମେ ନଦୀ କୂଳରେ ବାସ କରିଅଛୁ, ତ ଆମେ ଜାଣିଅଛୁ ତାହା ଯେ ଭୟଙ୍କର ଖରାରେ ମଧ୍ୟ ଯଦି ଗୋଟିଏ ଫୁଟ ବାଲିକୁ ଯଦି ଖୋଳାଯାଏ, ତାହେଲେ ଟିକିଏ ଜଳ ଯେମିତି ହେଲେ ମଧ୍ୟ ବାହାରିବ, କାରଣ ନଦୀର ବାଲି ତଳେ ସେ ଜଳକୁ ରଖିଥାଏ। କିନ୍ତୁ ଏଇ ପରିସ୍ଥିତି ଏ ପ୍ରକାର ଅଟେ, ନଦୀ ଜଳ ଶୁଖିଗଲା, ଏଲିୟଙ୍କୁ ପାଣି ପିଇବା ପାଇଁ ମଧ୍ୟ ମିଳିଲା ନାହିଁ, ନଦୀ ଜଳ ଶୁଖିଗଲା। ଏବଂ ପରମେଶ୍ୱର ତାଙ୍କୁ କହିଲେ ଯେ ସୀଦୋନ ନାମକ ସେଇ ଅଞ୍ଚଳରେ ଆମେ ସାରିଫତ୍ ନାମକ ଗ୍ରାମରେ ଗୋଟିଏ ବିଧବାକୁ ଆଜ୍ଞା ଦେଇଅଛୁ ତୁମକୁ ପ୍ରତିପାଳନ କରିବା ପାଇଁ। ଓ, ବିଧବାଙ୍କୁ ଆଜ୍ଞା ଦିଆହେଇଛି, ତାହେଲେ ପରମେଶ୍ୱର ମୋ ପାଇଁ ଚିନ୍ତା କରନ୍ତି। ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଯେତେବେଳେ ଏଲିୟ ସେ ସୀଦୋନର ସେ ସାରିଫତ୍ ଗ୍ରାମକୁ ଯେତେବେଳେ ଯାଉଅଛନ୍ତି, ସେ ସମୟରେ ଗୋଟିଏ ବିଧବା ସେ କାଠ ସାଉଣ୍ଟୁ ଅଛନ୍ତି, ସେ କାଠ ସାଉଣ୍ଟୁ ଅଛନ୍ତି। ଆଉ ଏଲିୟ ତାଙ୍କ ନିକଟକୁ ଗଲେ, ସେ କହିଲେ, ମୋତେ ଟିକେ ପାତ୍ରରେ ଜଳ ଆଣିଦିଅ, ଜଳ ଆଣିଦିଅ। ଆଉ ଯେତେବେଳେ ସେ ବିଧବା ସେ ଜଳ ମାଗିବା, ଜଳ ଆଣିବା ପାଇଁ ଗଲେ, ସେ ସମୟରେ ସେ କହୁଛନ୍ତି, ମୋ ପାଇଁ ଖଣ୍ଡେ ରୁଟି ମଧ୍ୟ ଆଣିଦିଅ, ମୋତେ ରୁଟି ମଧ୍ୟ ଆଣିଦିଅ, କାରଣ ପରମେଶ୍ୱର ମୋର ଦାୟିତ୍ୱ, ମୋତେ ପ୍ରତିପୋଷଣ କରିବାର ଦାୟିତ୍ୱ ତୁମକୁ ଦେଇଅଛନ୍ତି, ମୋ ପାଇଁ ଖଣ୍ଡେ ରୁଟି ମଧ୍ୟ ଆଣିଦିଅ। ଆଉ ରୁଟି ମାଗିବା ମାତ୍ରକେ ସେ ସ୍ତ୍ରୀ ଲୋକ ସ୍ପଷ୍ଟ ଭାବରେ ସେ ପ୍ରକାଶ କରୁଅଛନ୍ତି, ସେ ସ୍ପଷ୍ଟ ଭାବରେ 12 ପଦରେ ସେ ପ୍ରକାଶ କରୁଅଛନ୍ତି ଯେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ସତ କହୁଅଛି, କଳସରେ ଅଳ୍ପ ମଇଦା ଅଛି, ଅଳ୍ପ ମଇଦା ଅଛି, ଆଉ ପାତ୍ରରେ ଅଳ୍ପ ତୈଳ ଅଛି, ଯାହାକି ମୋ ପାଇଁ ଯଥେଷ୍ଟ ନୁହେଁ। ଆମେ ଦୁଇ ଜଣ ଅଛୁ, ମୁଁ ଆଉ ମୋ ପୁଅ ଅଛୁ।
ତାପରେ ଆଉ କୌଣସି ଉପାୟ ନାହିଁ। କୌଣସି ମହାଜନ ଆମମାନଙ୍କୁ ମଇଦା ଦେବ ନାହିଁ, କିମ୍ବା ଆଉ ଭୂମି ଆମମାନଙ୍କ ନିମନ୍ତେ ଶସ୍ୟ ଉତ୍ପନ୍ନ କରିବ ନାହିଁ, କିମ୍ବା ଆଉ କୌଣସି ଉପାୟ ଆମମାନଙ୍କୁ ନାହିଁ, କୌଣସି ଉପାୟ ଆମମାନଙ୍କ ନିମନ୍ତେ ନାହିଁ, ମରିବା ସୁନିଶ୍ଚିତ। ସେଥିପାଇଁ ସେ 12 ପଦରେ ପ୍ରକାଶ କଲେ, ଅଳ୍ପ ତୈଳ ଅଛି, ଅଳ୍ପ ମଇଦା ଅଛି, ମୁଠାଏ ମଇଦା ଅଛି, ମୁଁ ଯିବି ଆଉ ମୁଁ ଆଉ ମୋ ପୁଅ ତାରେ ପାକ କରି ଖାଇବୁ ଆଉ ତାପରେ ମରିବୁ। ମାନେ ମରିବା ନିଶ୍ଚିତ ଅଟେ, କାରଣ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିରୁପାୟ ଅଟେ, କୌଣସି ଉପାୟ ନାହିଁ ପରିସ୍ଥିତି ବଞ୍ଚିବା ନିମନ୍ତେ। ଏ ପ୍ରକାର ପରିସ୍ଥିତି, ଭୟଙ୍କର ପରିସ୍ଥିତି ଥିଲା। ଏଇଠି ଗୋଟେ ପ୍ରଶ୍ନ ଉଠେ, ନଗରରେ ତ ଆଉ ବଳବାନ ଲୋକ, ବିଧବା ଲୋକ, ସୁନ୍ଦର ଲୋକ ମାନେ ଥିବେ, ସରି, ଧନବାନ ଲୋକମାନେ ଥିବେ, କିନ୍ତୁ ପରମେଶ୍ୱର ଏଇ ବିଧବାଙ୍କ ନିକଟକୁ କାହିଁକି ପଠେଇଲେ? ଯାହା ନିକଟରେ ପରମେଶ୍ୱର କ'ଣ ଜାଣିନଥିଲେ ଯେ ଅଳ୍ପ ହିଁ ମଇଦା ଅଛି, ଅଳ୍ପ ତୈଳ ଅଛି, ଯଥେଷ୍ଟ ନୁହେଁ ତାହା? ତଥାପି ଏଲିୟଙ୍କ ପରି ଜଣେ ମହାନ ଭବିଷ୍ୟତ ବକ୍ତାଙ୍କୁ ପ୍ରତିପୋଷଣ କରିବା ପାଇଁ ଆମେ ଆଜ୍ଞା ଦେଇଅଛୁ ବୋଲି ପରମେଶ୍ୱର ପ୍ରକାଶ କରୁଅଛନ୍ତି। ସର୍ବଜ୍ଞ ପରମେଶ୍ୱର, ସେ ଜାଣନ୍ତି। ଯଦି ସେ ଏଲିୟଙ୍କ ଜାଗାରେ ଯଦି ମୁଁ ଥାନ୍ତି, ଆରେ ଏମିତି କେମିତି ହେଲା, ମୋତେ ଗୋଟେ ଧନବାନ ରାଜା ପାଖକୁ ପଠେଇଥାନ୍ତେ, ଯୋଉଠିକି ମୁଁ ବସି ଆରାମରେ ଖାଇଥାନ୍ତି। ଇଏ ବିଧବା ଦୁଇଟି କାଠ ସାଉଣ୍ଟୁଅଛି, ଏ ଅସହାୟ ଅବସ୍ଥାରେ ଅଛି, ଏ ନିରୁପାୟ ଅବସ୍ଥାରେ ଅଛି, କେଡ଼େ ନିରୁତ୍ସାହିତ କଥା କହୁଛି, ଆମେ ମରିବୁ, ଆଉ ଉପାୟ ନାହିଁ, ଆଉ ବଞ୍ଚିବାର କୌଣସି ରାହାସାହା ନାହିଁ, ବାଟ ଦେଖାଯାଉ ନାହିଁ, ଅର୍ଥ ପଇସା ଟଙ୍କା କିଛି ନାହିଁ। ଏ ପ୍ରକାର ପରିସ୍ଥିତିରେ ଆମମାନେ ଖାଇବୁ ଆଉ ମରିବୁ ଯେମିତି ହେଲେ ମଧ୍ୟ, ଅର୍ଥାତ୍ ଆମମାନଙ୍କ ନିମନ୍ତେ ମୃତ୍ୟୁ ସୁନିଶ୍ଚିତ, ନିରୁପାୟ ପରିସ୍ଥିତିରେ ଆମମାନେ ଅଛୁ। ମୋ ପାଖକୁ ଆଙ୍କୁ ପଠେଇଲେ। ଏଲିୟ ସେମିତି କଲେ ନାହିଁ। ମୁଁ ଯାହା କହୁଅଛି, ଏଲିୟ ସେମିତି କଲେ ନାହିଁ। ଅବଶ୍ୟ ସେ ସ୍ତ୍ରୀ ଲୋକର ବଞ୍ଚିବା ପାଇଁ ଆଉ କୌଣସି ଉପାୟ ନଥିଲା। ଯଦି ଏଇ ପରିସ୍ଥିତିରେ ଆମମାନଙ୍କୁ କେହି କିଛି ମାଗନ୍ତି, ତାହେଲେ ଆମମାନେ କ'ଣ କରିବା? ଝାଡ଼ୁ ଧରିକି ମାରିବେ, ମୋ ନାହିଁ, ମୋ ପାଇଁ ନାହିଁ, ମୋ ପୁଅ ପାଇଁ ନାହିଁ, ତତେ ମୁଁ ଦେବି, ଯାଉଛ ନା ନାହିଁ ଏଇଠୁ, ଆମେ ଘଉଡ଼ି ଦେଇଥାନ୍ତେ। କିନ୍ତୁ ସେ ସ୍ତ୍ରୀ ଲୋକ ତାହା କଲେ ନାହିଁ। ସ୍ତ୍ରୀ ଲୋକ ତାହା କଲେ ନାହିଁ। ସେ କ'ଣ କଲେ ତାହା ଆମେ ସମସ୍ତେ ଭଲ ଭାବରେ ଜାଣିଅଛେ। ମୋ ଟପିକ୍ ସେଇଟା ନୁହଁ। ମୋ ଟପିକ୍ ଆଜି ହେଉଛି ଯେ ନିରୁପାୟ ଅବସ୍ଥା ଏ ସ୍ତ୍ରୀ ଲୋକର, ଆମେମାନେ ଖାଇବୁ ଓ ମରିବୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିରୁପାୟ ଅବସ୍ଥା, ସମ୍ପୂର୍ଣ୍ଣ ଭାବରେ ଅସହାୟର ଅବସ୍ଥା, ଆଉ କୌଣସି ଉପାୟ ନାହିଁ। ବେଳେବେଳେ ଆମମାନଙ୍କର ଜୀବନରେ ଏ ପ୍ରକାର ପରିସ୍ଥିତି ଆସିଥାଏ, ଆଗକୁ କୌଣସି ବାଟ ଦେଖାଯାଇନଥାଏ। ଯାହା ନିକଟରୁ କିଛି ସାହାଯ୍ୟ ଆଶା କରିଥାଉ, ସେ ମଧ୍ୟ ଆମମାନଙ୍କୁ ଦେଖି ମୁହଁ ବୁଲେଇ ଦିଏ। ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗିଯିବ। ଏ ପ୍ରକାର ପରିସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ। ଏ ପ୍ରକାର ପରିସ୍ଥିତି, ଏଇ ନିରୁପାୟ ପରିସ୍ଥିତିକୁ ତାହା କଠିନ ପରିସ୍ଥିତି ତାହା ଅଟେ। ଏ ନିରୁପାୟ ପରିସ୍ଥିତି ପୂର୍ଣ୍ଣ ସମସ୍ୟାର ପରିସ୍ଥିତି, ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ସମସ୍ୟା ହିଁ ସମସ୍ୟା, ଗୋଟିଏ ଦିଗରୁ ନୁହେଁ। କାରଣ ଯେତେବେଳେ କୌଣସି ମଙ୍ଗଳର ବିଷୟ ଆସିବ ସେ ଗୋଟିଏ ଆସେ, କିନ୍ତୁ ଯେତେବେଳେ କୌଣସି ସମସ୍ୟା ଆସେ ତାର ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବର୍ଗକୁ ଡାକି ନେଇକି ସେ ଆସେ। ଆପଣଙ୍କର ହାତରେ ପଇସା ଅଛି, କୌଣସି ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ପାଖରେ ପଇସା ସରିଗଲା ମାତ୍ରକେ ଆପଣଙ୍କ ଘରର ବଲ୍ବ ଫ୍ୟୁଜ୍ ହେଇଯିବ, ଆପଣଙ୍କର ବେଡସିଟ୍ ଚିରିଯିବ, ଆପଣଙ୍କର ଟିଭି ଖରାପ ହେଇଯିବ, ଆପଣଙ୍କର ପର୍ଦ୍ଦା ଚିରିଯିବ, ଆପଣଙ୍କର ପିଲା ପଡ଼ିଯିବ। ମାନେ ପଇସା ନଥିବା ସମୟରେ ପରିସ୍ଥିତି ଆସେ। ମାନେ ଏଇ ନିରୁପାୟ ପରିସ୍ଥିତି ଯେଉଁ ବିଷୟରେ ଆଜି ଆମେ ଆଲୋଚନା କରୁଛୁ, ଏ ସ୍ତ୍ରୀ ଲୋକର ପରିସ୍ଥିତି, ଆମେ ଖାଇବୁ ଆଉ ମରିବୁ, ସମ୍ପୂର୍ଣ୍ଣ ସମସ୍ୟାର ପରିସ୍ଥିତି, ଅସହ୍ୟର ପରିସ୍ଥିତି, କହି ନ ହେବାର ପରିସ୍ଥିତି, ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାମୂଳକ ପରିସ୍ଥିତି, ନିରାଶାର ପରିସ୍ଥିତି ଏବଂ ନିସଙ୍ଗତାର ପରିସ୍ଥିତି। ଆଉ କେହି ସାହାଯ୍ୟ କରିବା ଲୋକ ନାହାନ୍ତି, କାରଣ ସମ୍ପୂର୍ଣ୍ଣ ଦେଶରେ ତ ଭୟଙ୍କର ଦୁର୍ଭିକ୍ଷ ପଡ଼ିଅଛି। ସମ୍ପୂର୍ଣ୍ଣ ନିସଙ୍ଗତାର ପରିସ୍ଥିତି, କେହି କୌଣସି ଦିଗରୁ ସାହାଯ୍ୟର ଆଶା ମଧ୍ୟ ନାହିଁ। ଦୁଃଖର ପରିସ୍ଥିତି, ଅକାରଣେ ନିନ୍ଦା ଅପମାନର ପରିସ୍ଥିତି ବେଳେବେଳେ ଆମମାନଙ୍କର ଜୀବନରେ ଆସିଥାଏ। କିଛି କାମ ନ କରି ମଧ୍ୟ, କିଛି ଭୁଲ କାମ ନ କରି ମଧ୍ୟ ଅକାରଣେ ନିନ୍ଦା ଓ ଅପମାନର ପରିସ୍ଥିତି ବେଳେବେଳେ ଆସିଥାଏ। କଷ୍ଟ ଯନ୍ତ୍ରଣାର ପରିସ୍ଥିତି, ସମ୍ପୂର୍ଣ୍ଣ ଭାବରେ ପତନ ହେବାର ପରିସ୍ଥିତି। ଏ ପ୍ରକାର ପରିସ୍ଥିତି ଆସିଲେ କେହି କେହି ଘର ଦ୍ୱାର ଛାଡ଼ି ଦୂର ଦେଶକୁ ଚାଲିଯାଆନ୍ତି, ନାହିଁ ତ କେହି କେହି କ'ଣ କରନ୍ତି, ଆଉ ସୁଇସାଇଡ୍ କରିଦିଅନ୍ତି, ବା କେହି କେହି ମନ୍ଦ କାର୍ଯ୍ୟ କରିବା ପାଇଁ ଆକର୍ଷିତ ହେଇଯାନ୍ତି। ଏବେ ଲୁଟମାଟ କରିବି, ଆଉ କିଛି ଉପାୟ ନାହିଁ, ଲୁଟମାର ନ କଲେ ମୁଁ ଆଉ ବଞ୍ଚିପାରିବି ନାହିଁ। ଏ ପ୍ରକାର ପରିସ୍ଥିତି କାହା କାହା ଜୀବନରେ ଭୟଙ୍କର ଭାବରେ ଏ ପ୍ରକାର ପରିସ୍ଥିତି ଆସିଯାଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରତ୍ୟେକ ଏ ପରିସ୍ଥିତି ମଧ୍ୟରେ ଅବଗତ ଅଟୁ ଆଉ ଅନୁଭବୀ ମଧ୍ୟ ଅଟୁ। ଆମମାନେ ସମସ୍ତେ ଅବଗତ ଆଉ ଅନୁଭବୀ ମଧ୍ୟ। ଆମମାନେ ସମସ୍ତେ ଏ ପ୍ରକାର ପରିସ୍ଥିତି ମଧ୍ୟରେ ଆମମାନେ ଅଟୁ। ଆମମାନେ ସମସ୍ତଙ୍କର ଅନୁଭବ ମଧ୍ୟ ରହିଅଛି ଭଲ ଭାବରେ ଏ ପ୍ରକାର ପରିସ୍ଥିତି ନିମନ୍ତେ। ବିନାଶର ପରିସ୍ଥିତି ବୋଲି ଯାକୁ ଆମେ କହିପାରୁ, ସମ୍ପୂର୍ଣ୍ଣ ନିରୁପାୟର ପରିସ୍ଥିତି। ଏହି ସମୟରେ ଅସୁସ୍ଥତାର ପରିସ୍ଥିତି ମଧ୍ୟ ଗୋଟେ ଥାଏ। ଅସୁସ୍ଥତାର ପରିସ୍ଥିତି, ଅସୁସ୍ଥତାର ପରିସ୍ଥିତି, ଚତୁଃପାର୍ଶ୍ୱରେ ଶତ୍ରୁତା, ମିତ୍ରମାନେ ମଧ୍ୟ ଶତ୍ରୁ ହେଇଯିବେ। ଅଚାନକ ମିତ୍ରମାନେ ମଧ୍ୟ ଶତ୍ରୁ ହେଇଯିବେ। ଲୋକମାନେ ଭିନ୍ନ ଭିନ୍ନ କଥା କହିବେ। ଆପଣ ଯାହା କରିନଥିବେ ତାକୁ ମଧ୍ୟ ନେଇ ଲୋକମାନେ କହିବେ। ଏ ପ୍ରକାର ଭୟଙ୍କର ପରିସ୍ଥିତି, ଅଭାବ ସକାଶୁ କଷ୍ଟର ପରିସ୍ଥିତି, ଚତୁଃପାର୍ଶ୍ୱରେ ଅଶାନ୍ତିର ପରିସ୍ଥିତି, ଚାରିଆଡ଼େ ଅନ୍ଧକାରର ପରିସ୍ଥିତି, ସବୁକିଛି ସର୍ବନାଶ ହେଇଗଲା ପରି ପରିସ୍ଥିତି। କେବେ ଏ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି କି? ନିଶ୍ଚିତ ଭାବରେ ଆଜି ମଧ୍ୟ କାହା କାହା ଜୀବନରେ ଏ ପ୍ରକାର ପରିସ୍ଥିତି ଥିବ। କୋଉ କୋଉ ପରିସ୍ଥିତି? କଠିନ ପରିସ୍ଥିତି, ମାନେ ପୂର୍ଣ୍ଣ ସମସ୍ୟାର ପରିସ୍ଥିତି, ଅସହାୟର ପରିସ୍ଥିତି, କହି ନ ହେବା ପରି ପରିସ୍ଥିତି, ପରୀକ୍ଷାର ପରିସ୍ଥିତି, ନିରାଶାର ପରିସ୍ଥିତି, ନିସଙ୍ଗତାର ପରିସ୍ଥିତି, ଦୁଃଖର ପରିସ୍ଥିତି, ଅକାରଣେ ନିନ୍ଦା ଅପମାନର ପରିସ୍ଥିତି, କଷ୍ଟ ଯନ୍ତ୍ରଣାର ପରିସ୍ଥିତି, ସାହାଯ୍ୟ ନ ପାଇବାର ପରିସ୍ଥିତି, ସମ୍ପୂର୍ଣ୍ଣ ପତନର ପରିସ୍ଥିତି, ଆତ୍ମହତ୍ୟା କରିବା ପାଇଁ ଶୈତାନ ସେ ପ୍ରକାର ପରିସ୍ଥିତିକୁ ଆଣିଦେଲା ପରି ପରିସ୍ଥିତି, ଅସୁସ୍ଥତାର ପରିସ୍ଥିତି, ଚତୁଃପାର୍ଶ୍ୱରେ ଶତ୍ରୁତାର ପରିସ୍ଥିତି, ଚତୁଃପାର୍ଶ୍ୱରେ ଅନ୍ଧକାରର ପରିସ୍ଥିତି, ଅସହ୍ୟ କଷ୍ଟ ଯନ୍ତ୍ରଣାର ପରିସ୍ଥିତି, ଚାରିଆଡ଼େ ଅନ୍ଧକାର ଦେଖାଯାଉଥିବା ପରିସ୍ଥିତି, ସବୁକିଛି ସର୍ବନାଶ ହେଲା ପରି ପରିସ୍ଥିତି। ଏ ପ୍ରକାର ପରିସ୍ଥିତିକୁ ନିରୂପାୟ ପରିସ୍ଥିତି ବୋଲି କୁହାଯାଏ। ଏ ପ୍ରକାର ପରିସ୍ଥିତିକୁ ନିରୁପାୟର ପରିସ୍ଥିତି ବୋଲି ମଧ୍ୟ କୁହାଯାଏ। ଆଉ ଏଇ ସ୍ତ୍ରୀ ଲୋକର ଏଇ ପ୍ରକାର ପରିସ୍ଥିତି ହେଲା, ସେଥିପାଇଁ ସେ କହୁଛନ୍ତି ଅଳ୍ପ ମଇଦା ଅଛି ଆଉ ଅଳ୍ପ ତୈଳ ଅଛି, ଏଥିରେ ଆମେମାନେ ପାକ କରିବୁ ଆଉ ମୁଁ ମୋ ପୁଅ ଆଉ ଖାଇବୁ, ତାପରେ ଆମେମାନେ ମରିବୁ। ଆଉ ବଞ୍ଚିବା ପାଇଁ କୌଣସି ପରିସ୍ଥିତି ଆଉ ଅନୁକୂଳ ପରିସ୍ଥିତି ନାହିଁ। ଏ ପ୍ରକାର କୌଣସି ବିଷୟ ଆମମାନଙ୍କୁ ଦେଖାଯାଉ ନାହିଁ ଯେ ଆମମାନେ ବଞ୍ଚିବୁ ବୋଲି, ଆମମାନେ ବଞ୍ଚିବୁ ବୋଲି। ସମ୍ପୂର୍ଣ୍ଣ ଭାବରେ ପ୍ରତିକୂଳ ପରିସ୍ଥିତି, ନିରୁପାୟର ପରିସ୍ଥିତି, ଉପାୟ ନାହିଁ, ଉପାୟ ନାହିଁ। ଆଉ ଏ ପ୍ରକାର ପରିସ୍ଥିତି ଯେତେବେଳେ ଆମମାନଙ୍କର ଜୀବନରେ ଆସେ, ଆମମାନଙ୍କ ଟଙ୍କା ପଇସା ଥିଲେ ମଧ୍ୟ ସେତେବେଳେ ସେ ଉପାୟ ଦେବ ନାହିଁ। ଏଇଟା ମନେ ରଖିଥାଅ। ସେତେବେଳକୁ ଟଙ୍କା ପଇସା ବେକାର ଲାଗିଯିବ, କାରଣ ଅନେକ ଟଙ୍କା ପଇସା ଥିବା ଲୋକମାନେ ମଧ୍ୟ ଆତ୍ମହତ୍ୟା କରିଦିଅନ୍ତି। ତ ଟଙ୍କା ପଇସା ସେ ସମୟରେ ଉପାୟ ଦେବ ନାହିଁ, ସେ ପରିସ୍ଥିତିରୁ ଉଦ୍ଧାର କରିବ ନାହିଁ। ଶାରୀରିକ ବଳ ସେ ସମୟରେ ଉପାୟ ଦେବ ନାହିଁ, କିମ୍ବା ଜାଗତିକ ସାଂସାରିକ ଜ୍ଞାନ ବୁଦ୍ଧି ସେ ସମୟରେ ଉପାୟ ଦେବ ନାହିଁ, କିମ୍ବା ଆଉ ଲୋକ ବଳ, ମାନେ ମୁଁ ଆକୁ ଚିହ୍ନିଛି, ଏ ମନ୍ତ୍ରୀକୁ ଚିହ୍ନିଛି, ସେ କାଉନସିଲରକୁ ଚିହ୍ନିଛି, କିମ୍ବା ଇଏ ମୋର ଚିହ୍ନା ପରିଚୟ ଅଛନ୍ତି, ଏ ପ୍ରକାର ଯେଉଁ ଲୋକ ବଳ ତାହା ମଧ୍ୟ କୌଣସି କାମକୁ ଦେବ ନାହିଁ, ଉପାୟ ଦେବ ନାହିଁ। କିମ୍ବା ଜାଗତିକ ସାହସ, ଅନେକ ସମୟରେ ଜାଗତିକ ସାହସ ଆମମାନଙ୍କର ବଡ଼ କାମ ଦେଇଥାଏ, କିନ୍ତୁ ଏ ପ୍ରକାର ନିରୁପାୟର ପରିସ୍ଥିତିରେ ଏ ଜାଗତିକ ସାହସ ମଧ୍ୟ କୌଣସି ପ୍ରକାର ଉପାୟ ଦେବ ନାହିଁ, ଉପାୟ ଦେବ ନାହିଁ। ବା ଜାଗତିକ ଟ୍ୟାଲେଣ୍ଟ, ଓ ମୁଁ ଠକି ଦେଇପାରେ, ମୁଁ ମିଥ୍ୟା କହିଦେଇପାରେ, ମୁଁ ବହୁତ ଚାଲାକି ଏମାନଙ୍କ ଠାରୁ, ଯେଉଁ ଟ୍ୟାଲେଣ୍ଟ ବୋଲି ଆମେ ବେଳେବେଳେ ଗର୍ବ କରିଥାଉ, ସେ ମଧ୍ୟ କୌଣସି ପ୍ରକାର ଉପାୟ ଦେବ ନାହିଁ। ଏଇଟା ମନେ ରଖିଥାଉ। ସେ ଟ୍ୟାଲେଣ୍ଟ ମଧ୍ୟ, ଜାଗତିକ ଟ୍ୟାଲେଣ୍ଟ, ମନ୍ଦ ଟ୍ୟାଲେଣ୍ଟ ମଧ୍ୟ କୌଣସି ପ୍ରକାର ଉପାୟ ଦେବ ନାହିଁ। ସାଙ୍ଗସାଥି ମଧ୍ୟ ଉପାୟ ଦେବେ ନାହିଁ। ସାଙ୍ଗସାଥି ମଧ୍ୟ ଏଇ ନିରୁପାୟ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। ସାଙ୍ଗସାଥି ମଧ୍ୟ ନାହିଁ। ବା ମନ୍ଦ ଗୁଣ ବା ବାହାଦୁରୀ ମାରିବାର ଗୁଣ, ଗୋଟେ ଗୋଟେ ବେଳେବେଳେ ବାହାଦୁରୀ ମାରିବାର ଗୁଣ ଥାଏ। ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୁଁ ଏମିତି କରିଛି, ମୁଁ ସେମିତି କରିଛି, ବାହାଦୁରୀ ମାରିବାର ଗୁଣ କିଛି କାମ ଦେବ ନାହିଁ, କିଛି କାମ ଦେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିରୁପାୟର ପରିସ୍ଥିତି, ନିରୁପାୟର ପରିସ୍ଥିତି। ଆଉ ଏ ନିରୁପାୟର ପରିସ୍ଥିତି ମଧ୍ୟରେ ଏଇ ସ୍ତ୍ରୀ ଲୋକଙ୍କର ଜୀବନରୁ ଆମେମାନେ ଶିକ୍ଷା ଗ୍ରହଣ କରିପାରୁଅଛୁ କି ପ୍ରକାର ତାଙ୍କ ପାଇଁ ଉପାୟର ଦ୍ୱାର ଉନ୍ମୁକ୍ତ କରାଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ମରିନଥିଲେ। ସେ ଯୋଉ କହିଲେ ଏତିକି ଖାଇବୁ ଆଉ ମୁଁ ଓ ମୋ ପୁଅ ମରିବୁ, ତହିଁ ଉତ୍ତାରେ ମରିବୁ, ମରିନଥିଲେ। ପରମେଶ୍ୱର ସେମାନଙ୍କ ପାଇଁ ଉପାୟ କରିଥିଲେ। ଏବେ ବୁଝା ପଡୁଛି ଯେ ପରମେଶ୍ୱର କାହାର ପ୍ରତିପୋଷଣ ନିମନ୍ତେ ଏଲିୟଙ୍କୁ ପ୍ରେରଣ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନଙ୍କର ପରମେଶ୍ୱର ଯେପରି କହିଅଛନ୍ତି, ଆମେ କେବେ ତୁମକୁ ଛାଡ଼ିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ, ସେହିପରି ପରମେଶ୍ୱର କେବେ ଛାଡ଼ନ୍ତି ନାହିଁ, ପରିତ୍ୟାଗ କରନ୍ତି ନାହିଁ। ଆମମାନଙ୍କର ପ୍ରତିଟି ପରିସ୍ଥିତି ଉପରେ ତାଙ୍କ ନଜର ରହିଅଛି।
ଯେତେବେଳେ ସମସ୍ତ ଦ୍ୱାର ବନ୍ଦ ହେଇଯିବ, ସେ ସମୟରେ ପରମେଶ୍ୱରଙ୍କର ଶାନ୍ତିଦାୟକ ଉପାୟ ଦେବା ଦ୍ୱାର ପରମେଶ୍ୱର ଉନ୍ମୁକ୍ତ କରନ୍ତି। ଆଜି ଆପଣଙ୍କର ଜୀବନରେ ସେଇ ପରିସ୍ଥିତି ଉନ୍ମୁକ୍ତ ହେବ। ଆପଣ କଷ୍ଟ ଯନ୍ତ୍ରଣାର ପରିସ୍ଥିତି ମଧ୍ୟରେ ଅଛନ୍ତି, ଆପଣ ଅସୁସ୍ଥତାର ପରିସ୍ଥିତିରେ ମଧ୍ୟ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ନିରୁପାୟ ପରିସ୍ଥିତି ମଧ୍ୟରେ ଅଛନ୍ତି। ଏଇ ସ୍ତ୍ରୀ ଲୋକଙ୍କର ଜୀବନକୁ ନିରୀକ୍ଷଣ କରନ୍ତୁ, ଆପଣଙ୍କ ନିମନ୍ତେ ଉପାୟର ଦ୍ୱାର ଉନ୍ମୁକ୍ତ ହେବ, ଉପାୟର ଦ୍ୱାର ଉନ୍ମୁକ୍ତ ହେବ। Hallelujah, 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 praise the Lord. ନିଶ୍ଚିତ ଭାବରେ ହେବ, କାରଣ ପରମେଶ୍ୱର କେବେ ହିଁ ପରିତ୍ୟାଗ କରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମମାନେ ଅନ୍ୟ ବିଷୟମାନଙ୍କ ପ୍ରତି, ଅନ୍ୟ ବିଷୟ ପ୍ରତି ଆମମାନେ ଆସକ୍ତ ହେଇଥିବା, ଅନ୍ୟ ବିଷୟ ପ୍ରତି ଆମମାନେ ନିର୍ଭର କରିଥିବା, ଭରସା କରିଥିବା, ସେତେବେଳେ ପର୍ଯ୍ୟନ୍ତ ସେ ନିରୁପାୟର ପରିସ୍ଥିତି ଲାଗି ରହିଥିବ। କିନ୍ତୁ ସମସ୍ତ ପରିତ୍ୟାଗ କରି ଯେତେବେଳେ ସର୍ବଶକ୍ତିମାନ ପରାକ୍ରମୀ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା, ସେ ସମୟରେ ଉପାୟର ଦ୍ୱାର ଉନ୍ମୁକ୍ତ ହେବ, ଉପାୟର ଦ୍ୱାର ଉନ୍ମୁକ୍ତ ହେବ। ପରମେଶ୍ୱରଙ୍କ ନିକଟରେ ଉପାୟର ଦ୍ୱାର ବୋଲି ଗୋଟେ ଦ୍ୱାର ରହିଅଛି, ଉପାୟର ଦ୍ୱାର ବୋଲି ରହିଅଛି। ଅର୍ଥାତ୍ ଏଇ ସ୍ତ୍ରୀ ଲୋକ ସାରିଫତରେ ଥିଲେ ମଧ୍ୟ ଏଇ ସ୍ତ୍ରୀ ଲୋକ ସେ ପରମେଶ୍ୱରଙ୍କୁ ଜାଣିଥିଲା। ସେ କହୁଅଛି, ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୁଁ ସତ୍ୟ କହୁଅଛି, କଳସରେ ଅଳ୍ପ ମୁଠାଇ ମଇଦା ଅଛି, ଅଳ୍ପ ତୈଳ ଅଛି, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ତାପରେ ଖାଇବୁ ଆମମାନେ ମରିବୁ। ସେ ପରମେଶ୍ୱରଙ୍କୁ ଜାଣିଥିଲା, ସେ ପରମେଶ୍ୱରଙ୍କୁ ଜାଣିଥିଲା ସେ। ଅର୍ଥାତ୍ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ହିଁ ଯାଇ ଏ ପ୍ରକାର ନିରୁପାୟର ପରିସ୍ଥିତିରେ ପରମେଶ୍ୱର ଉପାୟର ଦ୍ୱାର ଉନ୍ମୁକ୍ତ କରନ୍ତି। ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ନିତାନ୍ତ ଆବଶ୍ୟକତା ରହିଅଛି। ଆଜି ଆପଣଙ୍କର ଭଲ ସମୟ ଚାଲିଅଛି, ଆଜି ଆପଣଙ୍କର ଉତ୍ତମ ସମୟ ଚାଲିଛି, କୌଣସି ସମସ୍ୟା ଥିଲା ପରେ ଦେଖାଯାଉ ନାହିଁ। କାଲିକି କ'ଣ ହେବ ଜଣା ନାହିଁ ମୋର ପ୍ରିୟ ବନ୍ଧୁଗଣ। ଆସନ୍ତାକାଲି ଆପଣଙ୍କର ଜୀବନରେ କ'ଣ ଘଟଣା ଘଟିବ ତାହା କାହାକୁ ମଧ୍ୟ ଜଣା ନାହିଁ। ସେଥିପାଇଁ ଆଜି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି ଆଜି। କାରଣ ପରମେଶ୍ୱରଙ୍କ ଠାରେ ଲାଗି ରହିବା ହିଁ ସେଇ ପଥ ହିଁ ଉନ୍ମୁକ୍ତ କରିବ ଉପାୟର ଦ୍ୱାରକୁ, ଉପାୟର ଦ୍ୱାରକୁ ଉନ୍ମୁକ୍ତ କରିବ। ଯେପରି ଏ ସାରିଫତ ବିଧବା ଏଲିୟଙ୍କର କଥାରେ ବିଶ୍ୱାସ କରି ଆପଣାର ଅଳ୍ପ ଆହାର ମଧ୍ୟରୁ ସେ ପରମେଶ୍ୱରଙ୍କ ଦାସଙ୍କୁ ଦେଇଥିଲେ, ଆଉ ଉପାୟର ଦ୍ୱାର ଉନ୍ମୁକ୍ତ ହୋଇଥିଲା। ଦୁର୍ଭିକ୍ଷ ନ ସରିବା ପର୍ଯ୍ୟନ୍ତ ତାଙ୍କର କଳସରୁ ମଇଦା, ତାଙ୍କର ପାତ୍ରରୁ ତୈଳ ସରିନଥିଲା। ହାଲେଲୁୟା। ପରମେଶ୍ୱର ମିରାକଲ କରିବା ପରମେଶ୍ୱର, ପରାକ୍ରମୀ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ଏଇ ନିରୁପାୟ ପରିସ୍ଥିତି ଆପଣଙ୍କ ଜୀବନରେ ଯଦି ଅଛି, ଆଉ କୌଣସି ବିଷୟ ଉପରେ ବ୍ୟାଙ୍କ ବାଲାନ୍ସ ହଉ, ଶାରୀରିକ ବଳ ହଉ, ଆକୁ ସାହାଯ୍ୟ ମାଗିବା, ତାକୁ ସାହାଯ୍ୟ ମାଗିବା, ଏ ସମସ୍ତ ନ କରି ଅତ୍ୟଧିକ ସମୟ ବାଇବେଲ ପାଇଁ ଦିଅନ୍ତୁ, ପବିତ୍ର ବାଇବେଲ ପାଇଁ ଦିଅନ୍ତୁ, ଈଶ୍ୱରଙ୍କର ବାକ୍ୟ ନିମନ୍ତେ ସମୟ ଦିଅନ୍ତୁ। ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। କାରଣ ଗୀତ ସଂହିତା 119ର 105ରେ କୁହାଯାଏ ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ଯେତେବେଳେ ଚତୁଃପାର୍ଶ୍ୱରେ ଅନ୍ଧକାର ଦେଖାଯାଏ, ଚତୁଃପାର୍ଶ୍ୱରେ ନିରୁପାୟ ଦେଖାଯାଏ, ଚତୁଃପାର୍ଶ୍ୱରେ ଆଉ କୌଣସି ପ୍ରକାର ଆଶା ଭରସା ସମସ୍ତ ବିଷୟ ନଷ୍ଟ ହେଲା ପରି ଦେଖାଯାଏ, ଈଶ୍ୱରଙ୍କର ବାକ୍ୟ ହିଁ ଦ୍ୱାର ଉନ୍ମୁକ୍ତ କରିବ। ଈଶ୍ୱରଙ୍କର ବାକ୍ୟ ଦ୍ୱାର ଉନ୍ମୁକ୍ତ କରିବ, କାରଣ ଈଶ୍ୱରଙ୍କର ବାକ୍ୟ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ସେ ପଥ, ସେ ଜ୍ଞାନ ଦେବା ନିମନ୍ତେ ତାହା ପ୍ରଯୁକ୍ତ ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ, ଜୟ ପ୍ରଭୁ। ପ୍ରଥମ ବିଷୟ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ତାର ଅର୍ଥ ସମ୍ପୂର୍ଣ୍ଣ ଭରସା କରିବା, ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ, କେବଳ ଭରସା ବିଶ୍ୱାସ କରିଦେଲେ ଯଥେଷ୍ଟ ନୁହେଁ, ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେଉ, ପ୍ରଭୁ ଦ୍ୱାର ଖୋଲିବେ, ପ୍ରଭୁ ଦ୍ୱାର ଖୋଲିବେ। ପାଳକୀୟ ଜୀବନରେ ସାଂସାରିକ ବିଷୟର ପୂରଣ ନିମନ୍ତେ ସବୁବେଳେ ଅଭାବ ଅସୁବିଧା ଲାଗି ରହିଥାଏ, ସବୁବେଳେ ଅଭାବ ଅସୁବିଧା ଲାଗି ରହିଥାଏ। କାରଣ ଏଇ ଜଗତ ମଧ୍ୟରେ, ଏଇ ପରିସ୍ଥିତିରେ, ଏଇ ଯୁଗରେ ଜମାରୁ 450 ଟଙ୍କାରେ ପାଳକୀୟ କାର୍ଯ୍ୟ କରିଆସିଛି। ଦୁଇଟି ପିଲା ଜନ୍ମ ହୋଇଥିଲେ, ଦୁଇ ଜଣ ସେରେଲାକ୍ ଖାଉଥିଲେ। ସେ ପରିସ୍ଥିତିରେ 450 ଟଙ୍କା ମାନେ 500 ଟଙ୍କା ମଣ୍ଡଳୀ ଦେଉଥିଲେ, ଆଉ ସେ 500 ଟଙ୍କା ମଧ୍ୟରୁ 50 ଟଙ୍କା ଘର ଭଡ଼ା ବାବଦରେ ଯାଉଥିଲା। ଆଉ 450 ଟଙ୍କାରେ ଆମେ ଚାରି ପ୍ରାଣୀ। ଅସମ୍ଭବ ବିଷୟ ବର୍ତ୍ତମାନ ଜଗତ ମଧ୍ୟରେ। ମୁଁ ବହୁତ ପୁରୁଣା କଥା କହୁନାହିଁ, ମୁଁ ଏଇ ଯୁଗର କଥା କହୁଅଛି। ଆଉ ସେଇ ପରିସ୍ଥିତିରେ ମଧ୍ୟ ଭୋକରେ ରହିବା ଦୂରର କଥା, କେବେ ବିନା ତରକାରୀରେ ଭାତ ଖାଇନାହୁଁ। ପରମେଶ୍ୱର କେବେ ପରିତ୍ୟାଗ କରନ୍ତି ନାହିଁ। ହଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ବାଲାନ୍ସ ନାହିଁ, ଆଜି ପର୍ଯ୍ୟନ୍ତ କୌଣସି ଅର୍ଥ ନାହିଁ କିମ୍ବା କୌଣସି ବିଷୟ ନାହିଁ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ରହିଅଛି। Hallelujah, praise the Lord, praise the Lord, praise the Lord. କେବେ କାହାକୁ ଉଧାରି ମାଗିନାହୁଁ, କେବେ କାହାକୁ ଦାନ ମାଗିନାହୁଁ। ପ୍ରଭୁ ଉପାୟ କରନେ ବାଲା ପରମେଶ୍ୱର, ଜିହୋବା ଜିରି ପରମେଶ୍ୱର ଅଟନ୍ତି ସେ, ଇମ୍ମାନୁଏଲ ପରମେଶ୍ୱର ସେ ଅଟନ୍ତି। ବାସ୍ ତାଙ୍କର ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ତାଙ୍କ ବାକ୍ୟର ନିକଟବର୍ତ୍ତୀ ହେଉ, ତାର ପତ୍ର ହିଁ କେବେ ମଳିନ ହେବ ନାହିଁ ବୋଲି ଲେଖାଯାଇଛି। ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ତାର ପତ୍ର ହିଁ କେବେ ମଳିନ ହେବ ନାହିଁ। ସେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ହେବ, ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ଯେତେବେଳେ ଜଣେ ଗ୍ରାମର ଲୋକ ସାକ୍ଷାତ କଲେ ବହୁତ ଦିନ ପରେ, ତାପରେ କହିଲେ, ବାବୁରେ, ମଣ୍ଡଳୀ କେତେ ଦରମା ଦେଉଛି? ମଣ୍ଡଳୀ 450 ଟଙ୍କା ଦେଉଛି, 500 ଟଙ୍କା ଦେଉଛି ଯେ ସେଥିମଧ୍ୟରୁ 50 ଟଙ୍କା ଘର ଭଡ଼ା ପାଇଁ ଯାଉଛି, ଆଉ 450 ଟଙ୍କା। ସେ ଆବାକ ହେଲେ, 15 ମିନିଟ୍ ପର୍ଯ୍ୟନ୍ତ ଚୁପଚାପ ରହିଗଲେ, ଆଉ କିଛି କହିଲେ ନାହିଁ। ତାପରେ ଶେଷରେ ସେ ଉଠିକି ଗଲା ସମୟରେ କହିଲେ, ଆମ ଗାଁକୁ ପଳେଇ ଆସନା, ଗାଁରେ ବାର୍ଦ୍ଧକ୍ୟ ଭତ୍ତା ସରକାର ଯାହା ଦେଉଛି ତାହା ମଧ୍ୟ ଅଧିକା ଦେଉଅଛି। ବାର୍ଦ୍ଧକ୍ୟ ଭତ୍ତା ସରକାର ଯାହା ଦେଉଅଛି ତାହା ମଧ୍ୟ ଅଧିକା। କିନ୍ତୁ ମୁଁ କହିଲି, ସେ ବାର୍ଦ୍ଧକ୍ୟ ଭତ୍ତା ଲୋକମାନଙ୍କର ଟଙ୍କା ଗୋଟିଏ ଦିନ ଦୁଇ ଦିନରେ ସରିଯିବ, କିନ୍ତୁ ମୋର 450 ମୋତେ ମାସିକ ଚଳଉଅଛି। Hallelujah, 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 hallelujah. ଏ 450 ଟଙ୍କା ଦରମା ମୋତେ ମାସିକ ଚଳଉଅଛି। Praise the Lord. ବିଶ୍ୱାସର ଜୀବନ, ବିଶ୍ୱାସର ଜୀବନ। ଦେଖିଲେ କେହି ଭାବୁଥିବେ ବହୁତ ମାନେ ଅର୍ଥରେ ସ୍ୱଚ୍ଛଳତା ଥିବା ବ୍ୟକ୍ତି ଅଟନ୍ତି। ସତରେ ସତରେ ମୋ ପାଖରେ ଅର୍ଥ ନାହିଁ, କିନ୍ତୁ ମୋ ପରମେଶ୍ୱରଙ୍କ ପାଖରେ ରହିଅଛି। ଆଉ ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ଶିକ୍ଷା ଦେଇଥିଲେ, ଯେତେବେଳେ ବି କୌଣସି ବିଷୟ ଆବଶ୍ୟକ ହେବ ସେତେବେଳେ ତୁମେ ମୁହଁ ଖୋଲିକି କହିବ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଏଇ ପୁରା ପୁରା ପର୍ବଟି ମୁଖସ୍ଥ କରିବ, ସବୁବେଳେ ଉଚ୍ଚାରଣ କରିବ। ତାର 15 ମିନିଟ୍ ପରେ ନିଶ୍ଚିତ ଭାବରେ ସେ ଅଭାବ ପୂରଣ ହେବ। ଆଉ ସେ ବିଶ୍ୱାସ ଅନୁଯାୟୀ ଆଜି ପର୍ଯ୍ୟନ୍ତ ତାହା ମୁଁ କରୁଅଛି, ଆଜି ପର୍ଯ୍ୟନ୍ତ ମୁଁ ତାହା କରୁଅଛି। ଯେତେବେଳେ ପିଲାମାନଙ୍କର ପାଠପଢ଼ାର କୌଣସି ଆବଶ୍ୟକତା, ଆଜି ଟ୍ୟୁସନ୍ ଫିଜ୍ ବାନ୍ଧିବାର ଅଛି, ଆଜି ତାଙ୍କର ସେମିଷ୍ଟାର ଫିଜ୍ ବାନ୍ଧିବାର ଅଛି, ଯେତେବେଳେ ଆସୁଅଛି ସେ ସମୟରେ ଏଇ ଉପାୟ ହିଁ, ଏଇ ଉପାୟ ସେ ମୋତେ 15 ବର୍ଷ ତଳେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଉପାୟ ମୁଁ କରୁଅଛି। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ତାକୁ ମୁଁ ଦିନକୁ 4 ଥର, 5 ଥର, 10 ଥର, 15 ଥର ତାକୁ ଯେତେବେଳେ ମୁଁ ଉଚ୍ଚାରଣ କରୁଅଛି, ଅଳ୍ପ ସମୟ ଭିତରେ ପରମେଶ୍ୱର କୌଣସି ନା କୌଣସି ଉପାୟ କରନ୍ତି। ଯେତେବେଳେ ନିରୁପାୟ ପରିସ୍ଥିତି ଆସେ, ପରମେଶ୍ୱର ଉପାୟ କରନ୍ତି। ତାଙ୍କର ବାକ୍ୟର ନିକଟବର୍ତ୍ତୀ ହେଉ, ନିସ୍ୱାର୍ଥପର ଭାବରେ ତାଙ୍କର ବାକ୍ୟର ନିକଟବର୍ତ୍ତୀ ହେଉ, କାରଣ ତାଙ୍କର ବାକ୍ୟ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ତୃତୀୟ ବିଷୟ, ସେଇ ପରମେଶ୍ୱର କହନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ। କୋଉଠି କହନ୍ତି? ଗୀତ ସଂହିତା 50:15 କହନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ଉଦ୍ଧାର କରିବା, ମାନେ ଉପାୟ ଦେବା, ଉପାୟର ଦ୍ୱାର ଉନ୍ମୁକ୍ତ କରିବା। ସଙ୍କଟ ମାନେ ନିରୁପାୟର ପରିସ୍ଥିତି, ନିରୁପାୟର ପରିସ୍ଥିତି। ଆମ୍ଭକୁ ଡାକ, ଆମ୍ଭକୁ ଡାକ, ତୁମକୁ ଅଜ୍ଞାତ ମହତ ବିଷୟମାନ ଦେଖେଇବା, ଅଭାବ ପୂରଣ କରିବା। ଆମ୍ଭକୁ ଡାକ, ଆମ୍ଭକୁ ଡାକ। ନ ଡାକିଲେ ହେବ ନାହିଁ, କାରଣ ମାଗ ଦିଆଯିବ ବୋଲି କୁହାଯାଇଛି। ମାଗିବା ନିମନ୍ତେ ଆଣ୍ଠେଇବାର ଆବଶ୍ୟକତା ରହିଛି, ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରିବାର ଆବଶ୍ୟକତା ରହିଅଛି। ସେ ଗୁପ୍ତ କୋଠରୀରେ ଆଉ କେହି ନଥିବେ, ଆପଣଙ୍କର ସାଙ୍ଗସାଥି, ବନ୍ଧୁବର୍ଗ, ମୋହ ମାୟା, ମୋବାଇଲ କିମ୍ବା କମ୍ପ୍ୟୁଟର, ଲାପଟପ୍, ଧନ, ଚାକିରି, ଫାଇଲ କିଛି ନଥିବ ସେ ଗୁପ୍ତ କୋଠରୀ ମଧ୍ୟରେ। ସେ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରନ୍ତୁ, ପ୍ରଭୁ ଉପାୟ କରିଦେବେ। ଏ ସମସ୍ତ ବନ୍ଧନ ଛିଣ୍ଡେଇ ଦିଅନ୍ତୁ। ସେ ଗୁପ୍ତ କୋଠରୀରେ ପ୍ରବେଶ କରିବା ପୂର୍ବରୁ ମୋବାଇଲର ବନ୍ଧନ ଛିଣ୍ଡେଇ ଦିଅନ୍ତୁ, ଆର୍ଥିକ ମୋହମାୟାର ବନ୍ଧନ ଛିଣ୍ଡେଇ ଦିଅନ୍ତୁ ଏବଂ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରନ୍ତୁ। ପ୍ରଭୁ ଉପାୟ କରିବେ, ପ୍ରଭୁ ଉପାୟ କରିବେ ନିରୁପାୟର ପରିସ୍ଥିତି ମଧ୍ୟରେ।
ଆଉ ଏହା ନିଶ୍ଚିନ୍ତ ଭାବରେ ହେବ। ଚତୁର୍ଥ ନମ୍ବର ବିଷୟ, ଏହି ପ୍ରକାର ନିରୁପାୟ ପରିସ୍ଥିତି ମଧ୍ୟରେ ଆତିଥ୍ୟ କରନ୍ତୁ। ଲୋକ କହିବେ, ପାଗଳା, ମୋର ତ କିଛି ନାହିଁ, ମୁଁ କେମିତି ଆତିଥ୍ୟ କରିବି? ମନ ତ ଅଛି, ଜଳ ତ ଅଛି, ଜଳ ତ ଅଛି, ମନ ତ ଅଛି, ସେଥିରେ ଆତିଥ୍ୟ କରନ୍ତୁ। ମୁଖ ତ ଅଛି, ସେଥିରେ ଆତିଥ୍ୟ କରନ୍ତୁ। ତାପରେ ସମସ୍ତ ପରିପୂର୍ଣ୍ଣ ହେଇଯିବ। କଳସରୁ ମଇଦା କେବେ ସରିବ ନାହିଁ, ପାତ୍ରରୁ ତୈଳ କେବେ ସରିବ ନାହିଁ। ଆତିଥ୍ୟ କରନ୍ତୁ, କାରଣ ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ 13 ପଦରେ କୁହାଯାଇଛି, ସାଧୁମାନଙ୍କର ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। କୌଣସି କୌଣସି ବାଇବେଲ ଆତିଥ୍ୟ ସତ୍କାର ନିମନ୍ତେ ପ୍ରସ୍ତୁତ ହୁଅ, ଆତିଥ୍ୟ ସତ୍କାର ନିମନ୍ତେ ଛିଡ଼ା ହୁଅ ବୋଲି ଲେଖାଯାଇଅଛି। ବିଭିନ୍ନ ଭିନ୍ନ ବାଇବେଲରେ ଭିନ୍ନ ଭିନ୍ନ ଶବ୍ଦ ଲେଖାଯାଇଅଛି। ପ୍ରଭୁ ଦେଖିବେ ସେଠି। କାରଣ ଏବ୍ରୀ ପୁସ୍ତକ 13ର 2 ପଦ ଆମେ ମନେ ପକାଇ ପାରୁ, ଆତିଥ୍ୟ ସତ୍କାର ନ ପାଶୋର, କାରଣ କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର ଆତିଥ୍ୟ ମଧ୍ୟ କରିଦେଇଅଛନ୍ତି ଆଉ ମହାନ ଆଶୀର୍ବାଦ ପାଇଅଛନ୍ତି ଅବ୍ରାହମଙ୍କ ପରି। Hallelujah, hallelujah. ଆଉ ଏଇ ସ୍ତ୍ରୀ ଲୋକଟି ତା ପାଖରେ ନାହିଁ, ତଥାପି ସେ ଗୋଟେ ଛୋଟ ପିଠା ପ୍ରସ୍ତୁତ କରିବା ପାଇଁ ତିଆରି ହେଇଯାଉଅଛି ଦେବା ପାଇଁ। ଆତିଥ୍ୟ ସତ୍କାର, ଆତିଥ୍ୟ ସତ୍କାର। ସେଥିପାଇଁ ପ୍ରଥମ ପିତର 4:9 ପଦରେ କୁଣ୍ଠିତ ନ ହୋଇ ପରସ୍ପରର ଆତିଥ୍ୟ କର, ଉପାୟର ଦ୍ୱାର ଖୋଲିଯିବ। ପ୍ରଭୁ ଉପାୟର ଦ୍ୱାର ଖୋଲିବେ। କୁଣ୍ଠିତ ନ ହୋଇ, କୁଡ଼କୁଡ଼ା କି ନାହିଁ, ବାଧ୍ୟବାଧକତାରେ ନୁହେଁ, ସ୍ୱଚ୍ଛନ୍ଦ ମନରେ ଆତିଥ୍ୟ କର। ଏ ଚାରୋଟି ବିଷୟ, ଏ ଚାରୋଟି ବିଷୟ, ଏ ଚାରୋଟି ବିଷୟ, ଏ ଚାରୋଟି ବିଷୟ କରୁ ଆମମାନେ। ନିରୂପାୟ ପରିସ୍ଥିତି ମଧ୍ୟରେ ପ୍ରଭୁ ଉପାୟ କରିବେ, ଉପାୟର ଦ୍ୱାର ଖୋଲିଦେବେ, ଉପାୟର ଦ୍ୱାର ଖୋଲିଦେବେ। ରଖିବା ପାଇଁ ଜାଗା ନିଅଣ୍ଟ ହେବ, ଏଇ ପ୍ରକାର ପରିସ୍ଥିତି ପ୍ରଭୁ ଦେବେ। ଆଶୀର୍ବାଦ କଥା କହୁଛି ମୁଁ, ଅର୍ଥ କଥା କହୁନାହିଁ। ମୁଁ ଧନ ପଛରେ କେବେ ଗୋଡ଼େଇବା ଲୋକ ନୁହେଁ କିମ୍ବା ଜାଗତିକ ଧନ ପାଇବା ପାଇଁ କାହାକୁ ଉପାୟ ଦେଖେଇବା ଲୋକ ମୁଁ ନୁହେଁ। ମୁଁ କେବଳ ଆଶୀର୍ବାଦ ବିଷୟରେ ଆତ୍ମା ନିମନ୍ତେ କହିବା ଲୋକ ମୁଁ ଅଟେ। Hallelujah, praise the Lord, praise the Lord, praise the Lord. ଆମମାନଙ୍କର ପ୍ରଭୁ ଆମମାନଙ୍କର ନିରୁପାୟ ସମୟରେ ଆମମାନଙ୍କୁ ଉପାୟ ଦେବା ପରମେଶ୍ୱର ସେ ଅଟନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ନିରୁପାୟର ପରିସ୍ଥିତି, କଠିନ ପରିସ୍ଥିତି, ସଙ୍କଟର ପରିସ୍ଥିତି ଆସେ, ହାରି ନ ଯାଉ ଆମମାନେ, ହାରି ନ ଯାଉ ଆମମାନେ। ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ନିଶ୍ଚିତ ଭାବରେ ଉପାୟ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଉପାୟ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଉପାୟ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବାରେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord, praise the Lord, hallelujah. ନମସ୍କାର।